ପାଣି ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗୃହିଣୀ। ଖରା ତାତି ଯେତିକି ବଢ଼ୁଛି, ତାଠାରୁ ଜଳକଷ୍ଟ ଅଧିକା କଷ୍ଟ ଦେଉଛି। ତେବେ ପିଇବା ପାଣି ଯୋଗାଇ ଦେବାରେ ଦାବି କରି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପଞ୍ଚାୟତ ରାଉତପଡ଼ା ଗ୍ରାମର ଦୁଇ ସାହି ଯଥା ମାଳି ସାହି ଓ କୈବର୍ତ୍ତ ସାହି ମଧ୍ୟରେ ପିଇବା ପାଣି ପାଇଁ ରାଉତପଡ଼ା ପାଣିପମ୍ପ ପାଖରେ ଶତାଧିକ ପୁରୁଷ ମହିଳା ଘେରାଉ କରିଥିଲେ। ଆଜକୁ 3 ବର୍ଷ ଧରି ପାଣି ଟାଙ୍କି ନିର୍ମାଣ କରି ପାଣି ଯୋଗାଇ ଦେବାକୁ ଦାବି ହୋଇ ଆସୁଥିଲେ ବି ପାଣି ଟାଙ୍କି ତିଆରି କରାଯାଇ ଅର୍ଦ୍ଧନିର୍ମିତ ଭାବରେ ପଡ଼ି ରହିଛି। ଯେତିକି ପାଣି ଦିଆଯାଉଛି ସମୁଦ୍ରକୁ ଶଙ୍ଖେ ବଳି।
ଆଜ୍ଞା, ଆମର ପାଣି ଲାଗି ଆମେ ସବୁବେଳେ ଅସୁବିଧା ହେବାରୁ ବୋରିଂଟେ କରିକି ଆମେ ଆଣିଲୁ। ତେଣୁ ଆମର ତାଙ୍କର କ'ଣ ହେଲା କ'ଣ ନାହିଁ, କେଉଁଠି ସାହି ଲୋକ କାଲି ଆସିକି ସରପଞ୍ଚ ଘରେ ସେମାନେ ଚାବି ପକେଇଦେଲେ। ଆଜି ପାଣି ପାଇନୁ। ସେମାନେ ବି ଆଜି ଦାଣ୍ଡ ମଝିରେ କହି କହି ଆସିଲେ ଯେ ଆମେ ପାଇପ୍ କାଟିକି କାନ୍ଧେଇକି ନେଇଯିବୁ, କେମିତି ସେ ପାଣି ନେବେ ଆମେ ଦେଖିବା। ତେଣୁ ଆମେ ସ୍ତ୍ରୀ ଲୋକ ଯେହେତୁ ଆମେ ସମସ୍ତେ ଆସିକି ଏଠି ଠିଆ ହେଇଛୁ। ଆଉ
ଦୀର୍ଘ 3 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ ତିଆରି ହେଲାଣି। ଏ ପ୍ରୋଜେକ୍ଟ ବର୍ତ୍ତମାନ 3 ବର୍ଷ ହେଲା 2ଟା ସାହି ପାଇଁ କରାହେଇଛି ପ୍ରୋଜେକ୍ଟ, ଯାହାଦ୍ୱାରା କି ବର୍ତ୍ତମାନ ଏଇ ଯେଉଁ ଗୋଟେ ହେଉଛି କୈବର୍ତ୍ତ ସାହି, ଗୋଟେ ହେଉଛି ମାଳି ସାହି। ଏ ମାଳି ସାହି ଯେଉଁ ଏଇ ପ୍ରୋଜେକ୍ଟରୁ ଯେତିକି ପାଣି ଯେତିକି ସମୟ ଛଡ଼ାଯାଉଛି, ଏଇ ମାଳି ସାହି ଲୋକ ହିଁ ପାଣିଟାକୁ ହିଁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଆମ ସେପଟକୁ ପାଣିଟା ଛାଡ଼ି ଦେଉନାହାନ୍ତି। ତାଙ୍କର ଗୋଟେ ଲକ୍ ଅଛି ମଝିରେ, ସେ ଲକ୍ଟାକୁ ବି ବନ୍ଦ କରୁଛନ୍ତି। ସେଟା ଖୋଲିବା ବନ୍ଦ କରି, ମାନେ ଖୋଲିବା ବନ୍ଦ କରିବା ଏ ବିଷୟରେ ଯିଏ ଅପରେଟିଂ କରୁଛି ସିଏ ବି ଦିନେ କମ୍ପ୍ଲେନ୍ କରିନାହାନ୍ତି। ଆମ ଲୋକମାନେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ତାର କିଛି ସମାଧାନ ଆମେ ପାଇପାରୁନୁ, ସୁଫଳ ପାଇପାରୁନୁ।
ଦୁଇ ଗ୍ରାମର ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବହୁଦିନ ହେଲା ପାଣି ଟାଙ୍କି ଅର୍ଦ୍ଧଭଗ୍ନ ଭାବରେ ପଡ଼ି ରହିଛି। ଫଳରେ ଦୁଇ ସାହିରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ମହିଳାମାନେ ନଦୀରେ ଚୁଆ ଖୋଳି ପାଣି ଆଣି ପିଉଥିଲେ। ହେଲେ ନଦୀର ପାଣିର ଅଭାବ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇ ସାହିରେ ନଳକୂପ ଥିଲେ ବି ଖାଇବା ଉପଯୋଗୀ ପାଣି ବାହାରୁ ନଥିବାରୁ ଗୃହିଣୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ପାନୀୟ ଜଳ ବ୍ୟବସ୍ଥା କରାନଗଲେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ମହିଳାମାନେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଗ୍ରାମ୍ୟ ଓ ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ଲିପ୍ସା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଗ୍ରାମର ଦୁଇ ସାହିର ଲୋକମାନଙ୍କୁ ବୁଝାସୁଝା କରିବା ସହିତ 2ରୁ 3 ଦିନ ଭିତରେ ଆଶୁ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ଘଟଣାସ୍ଥଳରୁ ଓହରିଥିଲେ। ଯଦିଓ 2-3 ଦିନ ଭିତରେ ପାଣି ସମସ୍ୟାର ସମାଧାନ ନ ହୁଏ, ତେବେ ଜନସାଧାରଣ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।